ୟୁକ୍ରେନ୍ର ରାଷ୍ଟ୍ରପତି ସହ ସକାରାତ୍ମକ ଆଲୋଚନା ହୋଇଛି। ଆଉ କାଲିର ବୈଠକ ପରେ ସେ ଉଭୟ ପୁଟିନ ଏବଂ ଜେଲେନ୍ସ୍କିଙ୍କ ସହିତ ଅତିଶୀଘ୍ର ଦ୍ୱିତୀୟ ବୈଠକ କରିବେ। ଉଭୟ ଜେଲେନ୍ସ୍କି ଓ ୟୁରୋପୀୟ ନେତାମାନେ କିଭ୍କୁ ସମର୍ଥନ କରିବା ସହିତ ରୁଷିଆ ତୁରନ୍ତ ଅସ୍ତ୍ରବିରତି କରିବ ବୋଲି କହିଛନ୍ତି। ଆଉ ବୈଠକରୁ ସେଭଳି କିଛି ଫଳାଫଳ ନ ମିଳିଲେ ରୁଷିଆ ଅତି ଭୟଙ୍କର ପରିଣାମ ଭୋଗିବ ବୋଲି ଚେତାଇ ଦେଇଛନ୍ତି ଟ୍ରମ୍ପ। ଆମେରିକାକୁ ଚେକ୍ ଦେବାକୁ ଭାରତର ବଡ଼ ପ୍ଲାନିଂ। ଏକାଠି ହେଉଛନ୍ତି ବିଶ୍ୱର ତିନି ମହାଶକ୍ତି। ଏକାଠି ହେବେ ଚୀନ, ରୁଷିଆ ଏବଂ ଭାରତ। ଚୀନ ସହ ବଢ଼ୁଛି ଭାରତର ସମ୍ପର୍କ। ଭାରତ ଆସିବେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି। ଆସନ୍ତା ସୋମବାର ଭାରତୀୟ ଆସିବେ ଚୀନ ବୈଦେଶିକ ମନ୍ତ୍ରୀ। 2018 ପରେ ଚୀନ ବିଦେଶ ମନ୍ତ୍ରୀଙ୍କ ଭାରତକୁ ପ୍ରଥମ ଗସ୍ତ। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ କଥାବାର୍ତ୍ତା କରିବେ। ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ କରିବେ ଆଲୋଚନା। ଆମେରିକା ସହ ଭାରତର ତିକ୍ତତା ପରେ ବଢ଼ୁଛି ଚୀନ ସହିତ ସମ୍ପର୍କ। 31 ତାରିଖରେ ଚୀନ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଚୀନରେ ହେବାକୁ ଥିବା ସାଂଘାଇ କର୍ପୋରେସନ ମିଟିଂରେ ଦେବେ ଯୋଗ। ସେଠାରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ ଆଲୋଚନା କରିବେ। ଏହା ପୂର୍ବରୁ ଚୀନ ବୈଦେଶିକ ମନ୍ତ୍ରୀଙ୍କ ଭାରତ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ବଢ଼ୁଛି ଭାରତ ଏବଂ ରୁଷିଆ ମଧ୍ୟରେ ସମ୍ପର୍କ। ଆମେରିକାରେ ଟାରିଫ ବୃଦ୍ଧି ପରେ ନିବିଡ଼ ହେଉଛି ଭାରତ ରୁଷିଆ ସମ୍ପର୍କ। ରୁଷିଆ ଗସ୍ତ କରିବେ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର। ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କୁ ଭେଟିବେ ଜୟଶଙ୍କର। ଆସନ୍ତା 21 ତାରିଖରେ ମସ୍କୋରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହେବ। ସୋସିଆଲ ମିଡିଆ ପୋଷ୍ଟରେ ସୂଚନା ଦେଇଛନ୍ତି ରୁଷିଆ ବୈଦେଶିକ ମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଉଭୟ କରିବେ ଆଲୋଚନା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚଳିତ ବର୍ଷ ଶେଷ ଭାଗକୁ ଭାରତ ଗସ୍ତ କରିପାରନ୍ତି। ନିକଟରେ ଭାରତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରୁଷିଆ ଗସ୍ତ କରିଥିଲେ। ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ସହିତ ମସ୍କୋରେ ଅନେକ ଶୀର୍ଷ ନେତାଙ୍କୁ ମଧ୍ୟ ଭେଟିଥିଲେ। ଦୁଇ ନେତାଙ୍କ ବୈଠକରେ ପୁଟିନଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଉପରେ ମଧ୍ୟ ଆଲୋଚନା ହୋଇପାରେ। ଟାରିଫକୁ ନେଇ ଭାରତ ଆମେରିକା ତିକ୍ତତା ମଧ୍ୟରେ ମଧ୍ୟ ସମ୍ପର୍କ ନେଇ ଆଲୋଚନା ହୋଇପାରେ। କେନ୍ଦୁଝରରେ ତାତିଲେ ମହିଳା, ଭାଙ୍ଗିଲେ ସରକାରୀ ଦେଶୀ ମଦଭାଟି। ମଦଭାଟିରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଶତାଧିକ ଆଦିବାସୀ ମହିଳା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ବାଉଁଶନାଳୀ ଗାଁ ନିକଟରେ ଜଙ୍ଗଲ ମଧ୍ୟରେ ଚାଲିଥିଲା ଏହି ସରକାରୀ ଦେଶୀ ମଦଭାଟି। ଆଦିବାସୀ ମହିଳାଙ୍କ ଅଭିଯୋଗ ଅନୁସାରେ କିଛି ବର୍ଷ ହେବ ଏଠାରେ ଥିବା ସରକାରୀ ଦେଶୀ ମଦ ଯୋଗୁଁ ଅନେକ ପରିବାର ଉଜୁଡ଼ି ଯାଇଛି। ପୁରୁଷମାନେ ମଦ ପିଇ ଘରେ ଭଙ୍ଗାରୁଜା କରୁଛନ୍ତି, ଝଗଡ଼ା କରୁଛନ୍ତି। ଏଥିପାଇଁ ନିକଟସ୍ଥ ହରଡ଼ାଗୋଠ ଗ୍ରାମରେ ମହିଳାମାନେ ଏବେ ମଦଭାଟି ବନ୍ଦ କରିବା ପାଇଁ ଦାବି କରି ଆସୁଥିଲେ। ହେଲେ କୌଣସି ପଦକ୍ଷେପ ଗ୍ରହଣ କରୁନଥିଲା ପ୍ରଶାସନ। ଶେଷରେ ଗ୍ରାମର ଶତାଧିକ ଆଦିବାସୀ ମହିଳା ହାତରେ ଠେଙ୍ଗାବାଡ଼ି ଧରି ମଦଭାଟି ଭିତରେ ପଶି ଭଙ୍ଗାରୁଜା କରିଛନ୍ତି। ମଦଭାଟିରେ ପ୍ରସ୍ତୁତ ମଦ ଏବଂ ବିଭିନ୍ନ ରନ୍ଧା ସାମଗ୍ରୀକୁ ଭାଙ୍ଗିବା ସହ ବାହାରେ ଫୋପାଡ଼ି ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ହରିଚନ୍ଦନପୁର ଥାନା ପୋଲିସ ପହଞ୍ଚିଥିଲା। ପୋଲିସ ଟିମ୍ ସାମ୍ନାରେ ଭଙ୍ଗାରୁଜା କରିଥିଲେ ମହିଳାମାନେ। ବଙ୍ଗୋପସାଗରରେ ଲଘୁଚାପ, ଯାହାକି ଆଗାମୀ କିଛି ଘଣ୍ଟାରେ ଅଧିକ ଘନୀଭୂତ ହେବ। ଆସନ୍ତା 48 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଫଳରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। କୋରାପୁଟ, ମାଲକାନଗିରି ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର ସହ ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜରେ ହେବ ପ୍ରବଳ ବର୍ଷା। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ସହ ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 17 ତାରିଖ ଯାଏଁ ଏଭଳି ସ୍ଥିତି ଜାରି ରହିବ। 15 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବାକୁ ବାରଣ କରାଯାଇଛି। ରାତି ପାହିଲେ ଦେଶ ପାଳିବ 79ତମ ସ୍ୱାଧୀନତା ଦିବସ। ଏନେଇ ରାଜଧାନୀ ଭୁବନେଶ୍ୱର ଚଳଚଞ୍ଚଳ ହୋଇଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗତକାଲି ରାତିରେ ବ୍ଲକିଂ ଏବଂ ବିଭିନ୍ନ ହୋଟେଲରେ ଚେକିଂ କରାଯାଇଛି। ପୋଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ରାଜଧାନୀର ବିଭିନ୍ନ ହୋଟେଲରେ କରାଯାଇଛି ମାରାଥନ ଚେକିଂ। ରାତି 11:30ରୁ ଭୋର ସମୟ ପର୍ଯ୍ୟନ୍ତ ରାଜଧାନୀର ସମସ୍ତ ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ପେଟ୍ରୋଲିଂ ସହ ଛୋଟ ବଡ଼ ହୋଟେଲକୁ ଯାଞ୍ଚ କରାଯାଇଛି। କୁଆଡ଼େ ଗଲେ ମଣିଷ ମରା ଥାର୍ ଗାଡ଼ିର ଡ୍ରାଇଭର? ରାଜଧାନୀରେ ଆତଙ୍କ ଖେଳାଇଥିବା ଥାର୍ ଗାଡ଼ିର ଡ୍ରାଇଭରକୁ ଗିରଫ କରିବାରେ 4 ଦିନ ପରେ ବି ଫେଲ୍ ମାରିଛି ପୋଲିସ। କିଲର ଥାର୍କୁ ଜଟଣୀ ପୋଲିସ ଜବତ କରିଥିଲା। ଅଭିଯୁକ୍ତ ପରିଚୟ ବି ପାଇଛି, ହେଲେ ତାକୁ ଧରିବାରେ ସଫଳ ହୋଇପାରୁନାହିଁ ପୋଲିସ। ସେପଟେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଆରମ୍ଭ କରାଯାଇଛି। ଘଟଣାସ୍ଥଳକୁ ଯାଇ ନମୁନା ସଂଗ୍ରହ କରାଯାଇଛି। ଧକ୍କା ହୋଇଥିବା ଥାର୍ ଗାଡ଼ିରୁ ମଧ୍ୟ ନମୁନା ସଂଗ୍ରହ ହୋଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ସଂଗ୍ରହ କରିଛି। ଗତ ଶନିବାର ସନ୍ଧ୍ୟାରେ ଭୁବନେଶ୍ୱର ପାତ୍ରପଡ଼ାରେ ଥାର୍ ଗାଡ଼ି ମା ଝିଅଙ୍କୁ ଧକ୍କା ଦେଇଥିଲା। ଅନ୍ୟ ଏକ ଗାଡ଼ି ସହ ସ୍ପିଡ୍ ରେସିଂ କରୁଥିବା ସମୟରେ ଥାର୍ ଗାଡ଼ିଟି ରାସ୍ତା ପାର କରୁଥିବା ମା ଝିଅଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପ୍ରାଣ ହରାଇଥିଲା 9 ବର୍ଷର କୁନି ଝିଅ। ଚିକିତ୍ସାଧୀନ ଅବସ୍ଥାରେ ସୋମବାର ପ୍ରାଣ ହରାଇଥିଲେ ମା। ଘଟଣାକୁ ନେଇ ସ୍ଥାନୀୟ ଲୋକେ ରାସ୍ତାରୋକ ବି କରିଥିଲେ। ମୃତ ଲୋକଙ୍କ ସହିତ ଚା ପିଇଲେ ରାହୁଲ ଗାନ୍ଧୀ। ଚା ପାନର ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଘଟଣାକୁ ନେଇ ନିର୍ବାଚନ କମିଶନଙ୍କୁ କଟାକ୍ଷ କରିଛନ୍ତି ରାହୁଲ। ଏଭଳି ଅବସର ଦେଖିବାକୁ ମିଳିଥିଲା ଏବଂ ଏଭଳି ଅବସରରେ ସେ ମୃତ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ ରାହୁଲ। ବିହାର ଏସ୍ଆଇଆର୍କୁ ନେଇ ରାହୁଲ ଗାନ୍ଧୀଙ୍କ ପ୍ରତୀକାତ୍ମକ ପ୍ରଦର୍ଶନ। ବିହାର ଭୋଟର ତାଲିକାରୁ ବାଦ୍ ପଡ଼ିଛନ୍ତି ଏହି ବ୍ୟକ୍ତିମାନେ। ଏମାନଙ୍କୁ ତାଲିକାରେ ମୃତ ବୋଲି ଦର୍ଶାଯାଇଛି। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ କେବଳ ଦିଲ୍ଲୀ ଏନ୍ସିଆର୍ ପାଇଁ ରହିଛି, ଭୁବନେଶ୍ୱର ପାଇଁ ହୋଇନାହିଁ। ସୁପ୍ରିମକୋର୍ଟ ଏହା ଉପରେ ପୁନଃ ବିଚାର କରିବା ପାଇଁ ଦାବି କରିଛନ୍ତି ଭୁବନେଶ୍ୱର ମେୟର। ଭୁବନେଶ୍ୱରରେ 85,000ରୁ ଉର୍ଦ୍ଧ୍ୱ ବୁଲା କୁକୁର ରହିଛନ୍ତି। ସେମାନଙ୍କ ନିଜ ଠିକଣାରୁ ସ୍ଥାନାନ୍ତର କଲେ ସେମାନେ ମରିଯିବେ। ସ୍ଥାନାନ୍ତରଣ ବଦଳରେ ଏମାନଙ୍କୁ ବନ୍ଧ୍ୟାକରଣ ନିମନ୍ତେ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି। କୁକୁର କାମୁଡ଼ା ଜନିତ ରୋଗ ମୁକାବିଲା ପାଇଁ ରେଭିଜ୍ ଭ୍ୟାକ୍ସିନ୍ ମଧ୍ୟ ଉପଲବ୍ଧ କରାଯାଉଛି। ପରିବେଶ ସନ୍ତୁଳନ ଦିଗରେ କୁକୁରମାନଙ୍କର ପ୍ରମୁଖ ଭୂମିକା ରହିଛି। ତେଣୁ ଏ ବିଷୟରେ ସୁପ୍ରିମକୋର୍ଟ ପୁନଃ ବିଚାର କରନ୍ତୁ ବୋଲି ଭୁବନେଶ୍ୱର ମେୟର ଦାବି କରିଛନ୍ତି। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ନିର୍ବନ୍ଧ ସମ୍ପନ୍ନ। ଅର୍ଜୁନଙ୍କ ନିର୍ବନ୍ଧ ସାନିଆ ଚଣ୍ଡୋକଙ୍କ ସହିତ ହୋଇଛି। ସଚିନଙ୍କ ପରିବାର ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ଅର୍ଜୁନ ଓ ସୋନିକା ନିର୍ବନ୍ଧ ପାରିବାରିକ ସମାରୋହରେ ସମ୍ପନ୍ନ ହୋଇଛି। ଏଥିରେ ଉଭୟ ପରିବାରର ନିକଟତମ ସଦସ୍ୟ ଓ ବନ୍ଧୁମାନେ ଉପସ୍ଥିତ ଥିଲେ। ବିଶେଷ କରି ସଚିନଙ୍କ ପତ୍ନୀ ଅଞ୍ଜଳି ତେନ୍ଦୁଲକର ବେଶ ଖୁସି ନଜର ଆସିଥିଲେ। ସାନିଆ ରବି ଘାଇଙ୍କ ନାତୁଣୀ। ଘାଇଙ୍କ ପରିବାର ମୁମ୍ବାଇର ଏକ ବଡ଼ ତଥା ପ୍ରସିଦ୍ଧ ବ୍ୟବସାୟୀ ପରିବାର। ତାଙ୍କ ପରିବାର ଇଣ୍ଟରକଣ୍ଟିନେଣ୍ଟାଲ ମେରାଇନ୍ ଡ୍ରାଇଭ୍ ହୋଟେଲ ଏବଂ ଅନ୍ୟ କ୍ରିମରି ଆଇସ୍କ୍ରିମ୍ ବ୍ରାଣ୍ଡର ମାଲିକ। ଏହି ପରିବାର ବ୍ୟବସାୟିକ ସାମ୍ରାଜ୍ୟ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଖାଦ୍ୟ ଉଦ୍ୟୋଗରେ ବ୍ୟାପ୍ତ ରହିଛି। ସାନିଆ ଅର୍ଜୁନଙ୍କ ଭଉଣୀ ସାରା ତେନ୍ଦୁଲକର ଅତ୍ୟନ୍ତ ନିକଟତମ ବନ୍ଧୁ ଅଟନ୍ତି। ପୂର୍ବ ଭାରତରେ ପ୍ରଥମ ବିମାନ ମରାମତି କେନ୍ଦ୍ର ଓଡ଼ିଶାରେ ହେବାକୁ ଯାଉଛି। ଭୁବନେଶ୍ୱରରେ ଏହି ମରାମତି କେନ୍ଦ୍ର ପ୍ରତିଷ୍ଠା ହେବ। ରାଜ୍ୟ କ୍ୟାବିନେଟ୍ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଭୁବନେଶ୍ୱରରେ ଯେଉଁ ବିମାନଗୁଡ଼ିକର ମରାମତି ଏବଂ ମେଣ୍ଟେନାନ୍ସ ଏବଂ ତଦାରଖ କରାଯାଇପାରିବ। ଏ ବିମାନର ସୁରକ୍ଷା, କାର୍ଯ୍ୟକ୍ଷମତା ଓ ସେବା ଏବଂ ବିମାନର ଆୟୁଷ ମଧ୍ୟ ବୃଦ୍ଧି କରିବ। ପୂର୍ବ ଭାରତରେ ଏହା ପ୍ରଥମ ହେବ। ଏହାଦ୍ୱାରା ଭୁବନେଶ୍ୱର ଏୟାରପୋର୍ଟ ଅନେକ ବିମାନ ସେବା ପାଇପାରିବ ଏବଂ ପ୍ରତ୍ୟକ୍ଷ ଭାବରେ ବିମାନ ଶିଳ୍ପକୁ ବୃଦ୍ଧି କରିବ। ସ୍ଥାନୀୟ ଏୟାରଲାଇନ୍ସ ଗୁଡ଼ିକ ମରାମତି ପାଇଁ ଅନ୍ୟ ରାଜ୍ୟକୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ। କୋଲକାତା ଭଳି ବିମାନ ବନ୍ଦର ମଧ୍ୟ ମେଣ୍ଟେନାନ୍ସ ଏବଂ ମରାମତି ପାଇଁ ଭୁବନେଶ୍ୱର ଉପରେ ନିର୍ଭର କରିବେ। ଆଉଟସୋର୍ସିଂ ନିଯୁକ୍ତି ପାଇଁ ସମବାୟ ବିଭାଗର ଚିଠି। ସମବାୟ ବିଭାଗରେ ଗ୍ରୁପ୍ ଡି କର୍ମଚାରୀ ଫାଙ୍କା ପଡ଼ିଛି। ତେଣୁ ଆଉଟସୋର୍ସିଂ ନିଯୁକ୍ତି ପାଇଁ ଅର୍ଥ ବିଭାଗକୁ ଅନୁମତି ଆଣିଛି ସମବାୟ ବିଭାଗ। 20 ଜଣ ଗ୍ରୁପ୍ ଡି କର୍ମଚାରୀଙ୍କୁ ଆଉଟସୋର୍ସିଂ ପ୍ରକ୍ରିୟାରେ ନିଯୁକ୍ତି ପାଇଁ ଚିଠି କରାଯାଇଛି। ଏନେଇ 24 ଜୁଲାଇ 2025ରେ ଅର୍ଥ ବିଭାଗ ଜାରି କରିଥିବା ସର୍କୁଲାର ଅନୁପାଳନ କରାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଅର୍ଥ ବିଭାଗ ଅନୁମତି ପରେ ଗ୍ରୁପ୍ ଡି ନିଯୁକ୍ତି ନେଇ ଚିଠି ହୋଇଛି। 36 ପଦବୀରେ ମାତ୍ର ଥିଲେ 4 ଜଣ। କାର୍ଯ୍ୟରେ ଅସୁବିଧା କାରଣରୁ ଆଉଟସୋର୍ସିଂ ନିଯୁକ୍ତି ନେଇ ଚିଠି କରିଛନ୍ତି। ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ରେଜିଷ୍ଟ୍ରେସନ ଅବଧି। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା ପଞ୍ଜୀକରଣ ଅବଧି। ରେଜିଷ୍ଟ୍ରେସନ ଏବଂ କଟ୍ ଅଫ୍ ଯେଉଁ ରହିଛି ତାର ବୃଦ୍ଧି କରାଯାଇଛି ସରକାରଙ୍କ ଦ୍ୱାରା। ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ର ଅନୁମୋଦନ କରିଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ। ଅନୁଗୁଳ ଜିଲ୍ଲାର 8ଟି ଯାକ ବ୍ଲକରେ ଧାନ ଚାଷ ହିଁ ପ୍ରଧାନ ଫସଲ। ବିଶେଷ କରି ଆଠମଲ୍ଲିକ ଓ ପାଲଲହଡ଼ା ବ୍ଲକରେ ସବୁଠାରୁ ଅଧିକ ଧାନ ଚାଷ କରାଯାଏ। କିନ୍ତୁ ଚଳିତ ବର୍ଷ ଜିଲ୍ଲାର 8ଟି ଯାକ ବ୍ଲକରେ ଧାନ ଚାଷ ପାଇଁ ଆବଶ୍ୟକଠାରୁ ଯଥେଷ୍ଟ କମ୍ ପରିମାଣର ବର୍ଷା ହୋଇଛି। ରେକର୍ଡ ଅନୁସାରେ ଜିଲ୍ଲାରେ ଚଳିତ ବର୍ଷ ଜୁନ୍, ଜୁଲାଇ ଏବଂ ଅଗଷ୍ଟ 11 ତାରିଖ ସୁଦ୍ଧା ମୋଟ 646.67 ମିଲିମିଟର ବର୍ଷା ହୋଇଛି, ଯାହାକି ହାରାହାରି ବର୍ଷାର ପରିମାଣର ଖୁବ୍ କମ୍। କେବଳ ଜୁନ୍ ମାସରେ ଅଧିକ ବର୍ଷା ହୋଇଛି। ଜୁନ୍ ମାସରେ ଧାନ ଚାଷ ପାଇଁ ଏତେ ବର୍ଷାର ଆବଶ୍ୟକ ପଡ଼େ ନାହିଁ। ଜୁଲାଇ ଶେଷ ଏବଂ ଅଗଷ୍ଟ ପ୍ରଥମ ସପ୍ତାହରେ ଅଧିକ ବର୍ଷାର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଅଗଷ୍ଟ ମାସରେ 11 ତାରିଖ ସୁଦ୍ଧା ଶତକଡ଼ା 75 ଭାଗ ବର୍ଷା କମ୍ ହୋଇଛି। କୃଷି ବିଭାଗ ରେକର୍ଡ ଅନୁସାରେ ଚଳିତ ବର୍ଷ ଅନୁଗୁଳ ଜିଲ୍ଲାରେ 90,220 ହେକ୍ଟର ଜମିରେ ଧାନ ଫସଲ କାର୍ଯ୍ୟ ଧାର୍ଯ୍ୟ କରାଯାଇଛି। ସରକାର ଧାନ ମୂଲ୍ୟ ବଢ଼ାଇଥିବାରୁ ଚାଷୀମାନେ ଆଗ୍ରହ ପ୍ରକାଶ କରି ଅଧିକ ଧାନ ଚାଷ କରୁଛନ୍ତି। ଧାନ ବୁଣା ପ୍ରାୟତଃ ଶେଷ ହୋଇଯାଇଥିବା ବେଳେ ଆହୁରି 23,000 ହେକ୍ଟର ଜମିରେ ରୁଆ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ବୁଣାଯାଇଥିବା ଅଧିକାଂଶ ଜମିରେ ଗଛ ଶୁଖିଗଲାଣି। ଯେଉଁ ଜମିରେ ଆଗରୁ ଧାନ ରୁଆ ସରିଛି, ସେ ଜମିରେ ମଧ୍ୟ ପାଣି ନଥିବାରୁ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। ଚାଷୀଙ୍କ କହିବା କଥା, ଜୁଲାଇ ଶେଷ ସୁଦ୍ଧା ଧାନ ରୁଆ ସରିବା କଥା। ବର୍ଷା ଅଭାବରୁ କୌଣସି ଜଳାଶୟ ଗୁଡ଼ିକରେ ଯଥେଷ୍ଟ ପାଣି ନାହିଁ, ତେଣୁ ଜଳସେଚନ ମଧ୍ୟ କରାଯାଇପାରୁନାହିଁ। କେନାଲ ଗୁଡ଼ିକରେ ପାଣି ନାହିଁ। ବେଳେବେଳେ ଅଳ୍ପ ବର୍ଷା ହୋଇଥିବାରୁ ତାହା କିଭଳି ତଳି ବଞ୍ଚାଇବାରେ ସହାୟକ କରାଯାଉଛି, କିନ୍ତୁ ରୁଆ ଏବଂ ବିହୁଡ଼ା କାମ ହୋଇପାରୁନାହିଁ। ଅନୁଗୁଳ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମଧ୍ୟ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଧାନ ଚାଷ ବାଧାପ୍ରାପ୍ତ ହୋଇଥିବା ସ୍ୱୀକାର କରିଛନ୍ତି। ସେଥିପାଇଁ ଘନ ଘନ ବୈଠକ ବସୁଛି। ଆଗକୁ କ'ଣ କରାଯିବ ସେ ନେଇ କୃଷି ବିଭାଗ ଓ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଉଥିବା କହିଛନ୍ତି କୃଷି ଅଧିକାରୀ।